ଏଭ୍ରିୱାନ୍, ଏଇଟା ହେଉଛି ଇଭିନିଂ ଟାଇମ୍ ଆଣ୍ଡ ମୁଁ ଟିକେ ରେଡି ହେଉଛି ମାର୍କେଟ ଯିବା ପାଇଁ। ଯେହେତୁ ସଣ୍ଡେ ଥିଲା, ତ ସଣ୍ଡେରେ ମାର୍କେଟ ନଗଲେ ମୋତେ ଜମା ଭଲ ଲାଗେନି। ତ ଏଇଠି ମୋ ଶାଶୁଙ୍କ ଶାଢ଼ୀରେ ଯେଉଁ ମୋ ଡ୍ରେସ୍ କଟିଥିଲା, ତାକୁ ଭାବିଲି ପିଙ୍କ ସହିତ କମ୍ବିନେସନ୍ କରି, ବଟ୍ ତା ଆଗରୁ ହିଁ ପିନ୍ଧିଦେଲି, ରହିପାରିଲିନି। ଟିକେ ଆମ ଆରବ ଆସିଯାଇଛି ମୋ ପାଖକୁ, ତ ତାକୁ ନେଇକି ଆମେ ଚାଲୁ ଟିକେ ମାର୍କେଟ।
ମାର୍କେଟ।
ଡିମାଣ୍ଡ ଥିଲା କି ସେ ଫ୍ରୁଟି ଖାଇବ, ତ ଫ୍ରୁଟି ଖାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ବାହାରେ ଛିଡ଼ା ହେଇଛି, ବଟ୍ ମୋ ସ୍ୱାମୀଙ୍କ ସପିଂ ସରୁନି, ସେଇଟା ପୁଣି ଷ୍ଟେସନାରୀ ଦୋକାନରେ। ତାପରେ ଆମେ ଗଲୁ କିଛିଟା ନୂଆ ନୂଆ ଗଛ ଆଣିବା ପାଇଁ, କାଳେ ଯଦି କିଛି ନୂଆ ଫୁଲ ଗଛ ଆସିଥିବ। ତ ଆମେ ଦେଖିଲୁ, ଏଇଟା ହିଁ ମୋତେ ଭଲ ଲାଗିଲା। କିନ୍ତୁ ସେ କହିଲେ ସଣ୍ଡେ ଦିନ ଗଛ ଲଗାଯାଏନି, ଗଛ ଲଗେଇଲେ ବି ସେ ମୂଷା କାଟିଦେବ କି ଗଛ ମରିଯିବ। ଗଛ ନ ଆଣି ଆମେ ପଳେଇ ଆସିଲେ ବି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ତ ଯୋଉ ଟେଷ୍ଟି, ହେ ଭଗବାନ! ମାର୍କେଟ ଯାଇକି ଟିକେ ଗୁପଚୁପ୍ ନ ଖାଇଲେ କେମିତି ହବ? ଆଉ ଏଇଠି ଆମ ଆରବ ଗୁପଚୁପ୍ ଖାଉଛି, ମୋତେ ବାରମ୍ବାର କହୁଛି, ମୋତେ ଜମା ଘରକୁ ନବନି, ମୁଁ ଘରକୁ ନେଇକି। ଘରକୁ ଛାଡ଼ିଲା ବେଳେ ତା ମାମା ଯୋଉ ଡାକୁଛନ୍ତି, ତା ରିଆକ୍ସନ ଟିକେ ଆପଣମାନେ ଦେଖିଦିଅନ୍ତୁ।
ବିଶାଳ କି ଅଛି? ବିଜୁମାର କଣ ଅଛି?
ଏ ହେ ଏ ହେ, ଲୋକମାନେ କି ଭଗବାନ, କେତେ ସଂଘର୍ଷ ପରେ ଯାଇ ତାକୁ ଆମେ ଛାଡ଼ିକି ଆସିଲୁ। ମୋ ମନରେ ଜମା ଭଲ ଲାଗିଲାନି, ସେ ଏତେ କାନ୍ଦିଲେ। ସେଥିପାଇଁ ପୋଡ଼ା ଚକଟା କରିକି ଆମେ ଆଜି ପଖାଳ ଖାଇଦେଲୁ। ଯଦି ଆପଣମାନଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।